ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲିକି ହେଲା ସଂକ୍ରାନ୍ତି ଆଉ ଘର ଦ୍ୱାର ସବୁ ଧୁଆଧୁଇ ହେଇଗଲାଣି। ମକର ସଂକ୍ରାନ୍ତି ତ ମକର ସଂକ୍ରାନ୍ତି, ମକର ପାଇଁ ବି ଚାଉଳ ନାହିଁ, ସେଥିପାଇଁ କ'ଣ କରିବା, ନୂଆ ଚାଉଳ ନାହିଁ, ପୁରୁଣା ଚାଉଳରେ ହିଁ ମକର କରିବି ବୋଲି ଭାବିଛି। କ'ଣ ହେବ ଦେଖିବା। ତ ଏବେ ଘର ଦ୍ୱାର ସବୁ ଧୁଆଧୁଇ ସରିଗଲାଣି। ଏବେ ଭୋକ ବି ଲାଗିଲାଣି ବହୁତ। ଯିବା ଟିକେ ଜଳଖିଆ ବନେଇଦେବା, ତାପରେ ଯାଇକିରି ରୋଷେଇବାସ କରିବା। ଆଉ ଚାଉମିନ ଟିକେ ବନେଇଦେବା। ଆଉ ଗାଜର ଫାଜର ଅଛି ସବୁ, ଗାଜର ପକେଇକି କ୍ୟାପ୍ସିକମ୍ ପକେଇକି କରିଦେବା। ମାନେ ବହୁତ ଭୋକ ଲାଗିଲାଣି। ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ। ଭିଡ଼ିଓକୁ ମାନେ ଦେଖି ଦେଉଛନ୍ତି, ପଳାଉଛନ୍ତି, ତ ଆଗରୁ ହିଁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିକି ଲାଷ୍ଟକୁ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଜଣେ ଜଣେ ମୋର ମାନେ ଭଲ ଫ୍ରେଣ୍ଡ ଅଛନ୍ତି, ସେମାନେ ବହୁତ ମାନେ ପୁରା ବାରିକି ଭାବରେ ପୁରା ଭିଡ଼ିଓ ଦେଖୁଛନ୍ତି ଆଉ ଏଇଟା ତମର ଭଲ ଲାଗିଲା କି ସେଇଟା ଭଲ ଲାଗିଲା, ପୁରା କମେଣ୍ଟ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ପ୍ଲିଜ୍ ସମସ୍ତଙ୍କର ସପୋର୍ଟିଂ ଏମିତି ରଖିଥାନ୍ତୁ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୋର ଏତିକି ଗୋଟେ ଦୁଃଖ ଲାଗୁଛି, ମାନେ ଦେଢ଼ ବର୍ଷ ହେଇଗଲାଣି ମାନେ ୟୁଟ୍ୟୁବକୁ ଆସିବାର, କିନ୍ତୁ ସକ୍ସେସ୍ ଆଜି ପର୍ଯ୍ୟନ୍ତ ମିଳିନି। ସକ୍ସେସ୍ ଅଛି, କିନ୍ତୁ ମୋର କ'ଣ ଗୁଗଲରେ ପ୍ରୋବ୍ଲେମ୍ ଅଛି ମୁଁ ବି ଜାଣିପାରୁନି। ଆଉ ସେଇଟା ମୋବାଇଲଟା ଦେଖେଇଲେ ହିଁ, ଗୁଗଲ୍ ଆଇଡ଼ିଟା ଚେକ୍ କଲେ ହିଁ ଧରାପଡ଼ିବ, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହଁ। ସେଥିପାଇଁ ମୁଁ ଅପେକ୍ଷା କରିଛି କେତେବେଳେ YS Dilip ସାର୍ଙ୍କୁ ଦେଖା କରିବି ଆଉ ମୋ ମୋବାଇଲଟା ନିଶ୍ଚିତ ଭାବରେ ଚେକଅପ୍ କରିକି ଆଉ ମୋର ଗୁଗଲ୍ ID, email ଆଇଡ଼ିକୁ ପୁରା ସଠିକ୍ ଭାବରେ କରିକି ଆଡ଼ସେନ୍ସ, ଆମର ଗୁଗଲ୍ ଆଡ଼ସେନ୍ସ କେବେ ଆସିବ। ତ ଏତେ ପରିଶ୍ରମର, ଫାଇନାଲି ପରିଶ୍ରମର ଫଳ କେବେ ମିଳିବ, ସେଇଟାକୁ ହିଁ ଆଶା କରିକି ରହିଛି। ତ ଚାଲନ୍ତୁ ଫଟାଫଟ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏବେ ଗାଜର ଆଉ କ୍ୟାପ୍ସିକମ୍, ଫୁଲକୋବିକୁ ପକେଇକି ଭଲ ଭାବରେ ମୁଁ ଚାଉମିନ ପାଗଟେ କରିଦେଲି। ଆଉ ଭୋକ ହେଲାଣି, ତ ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ଆଣିକି ଗରମ ଗରମ ଅଛି ମୁଁ ଖାଇ ପକେଇଲି। ଆଉ ଚୁଟକି ତାର ତ ଦାଣ୍ଡରେ ଖେଳୁଛି, କ୍ଷୀର ବିସ୍କେଟ୍ ଖାଇ ଦେଇଛି। ଆଉ ମୁଁ ଫଟାଫଟ ଖାଇଦେଲି, କାହିଁକିନା ଭୋକ ହେଇଗଲାଣି ଆଉ ଲେଟ୍ ବି ବହୁତ ହେଇଗଲାଣି। ତାପରେ ସିଲେଇ ଅଙ୍ଗା ଟିକେ କରିଲେ ଟିକେ ବେଶୀ ଭୋକ ଲାଗୁଛି। ଯେକୌଣସି ବି ଆମେ କାମ ଯଦି କରୁଥିବା, ତାହେଲେ ଖାଇବା ଯଦି ଭୋକ ଲାଗିବ ନିଶ୍ଚିତ ଭାବରେ।
ଭାଇ ଦେଇଛି ଆଉ ଭାଇର କଣ୍ଢେଇ ଧରିକି ପଳେଇ ଯାଇଛୁ ପିଲା କଣ୍ଢେଇ। ଦେଖେ।
ପଇସା ନେଇନି ସବୁ।
କଇଁଚ ମୋ ଚଟିକିର। ୱା ୱା ୱା। ନେଇନାହାନ୍ତି? କଣ ପାଇଁ ପଇସା ନେଲେ?
ଆଗରେ 15 ଟଙ୍କା ଥିଲା।
15 ଟଙ୍କା ଦିଆ ହେଇଯାଇଥିଲା ତ।
କଣ କହୁଛି?
ନା, 15 ଟଙ୍କା ଦିଆ ହେଇଯାଇଥିଲା ନା। ଏବେ ନାଇଁ, ସୂତା ଫୁତା ସବୁ ଆଣି ପଇସା ଦେଇକି ଆଣିଲି ନା ସୂତା ଅସ୍ତ୍ର। ଆଉ କୋଉଠି ପଇସା ବାକି ଅଛି? ଦେ ବୋଲ ମୋ ଚୁଟିକିର। ହେଲେ ସାଇ ଭାଇ ଆଉ ମୁହଁଟାକୁ କଣ କରୁଛି?
ଏବେ ପ୍ରାୟ ରାତି 11ଟା, 11:30 ହେଇଗଲାଣି ପୁରା। ଆଉ ଚୁଟକି ମାମା ପୁରା ଶୋଇପଡ଼ିଲେଣି, ମୋତେ ବି ନିଦ ଲାଗିଲାଣି। ଆଉ ଏମିତିରେ ବି ଆଖି ପତା ପୁରା କଳା ପଡ଼ିଗଲାଣି। ଆଉ ଆଜିର ବ୍ଲଗ୍ଟି ଆଉ ବେଶୀ ଲଙ୍ଗ୍ କରିବାନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।